ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ମନୁଷ୍ୟମାନଙ୍କ ପ୍ରତି ଅତି ପ୍ରଚୁର ବୋଲି ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ସମୟରେ ଏହି ମଙ୍ଗଳିକ ବିବାହ ଉତ୍ସବରେ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ପ୍ରଭୁ ବାଗଦାନ କରାଯାଉଅଛି। ପ୍ରଭୁ, ସେଥିପ୍ରତି ତୁମର ଆଶୀର୍ବାଦ ହଉ, ଯେପରି ସମସ୍ତ କାର୍ଯ୍ୟ ପ୍ରଭୁ ତୁମର ଆଶୀର୍ବାଦରେ, ଅନୁଗ୍ରହ, ଦୟାରେ ସମସ୍ତ କାର୍ଯ୍ୟ ସଫଳ ହେବ।
ଘଡ଼ି ବଢ଼ିଆ ଘଡ଼ି ବଢ଼ିଆ ଅଛି। କଲର୍ ମସ୍ତ, ପିଙ୍କ। ଟାଇମ୍
ବ୍ୟାଟେରୀ ଡାଇ ହେଇଛି, ବ୍ୟାଟେରୀ ପକେଇନା ଭିତରଟା।
କାର୍ଯ୍ୟ ଗୁଡ଼ିକ ସେଥିମଧ୍ୟରୁ ପ୍ରଭୁ ସମସ୍ତ ପ୍ରଭୁ ତୁମେ ସଫଳ କର।
ଭଲ।
ଗୌରବ, ସମ୍ଭ୍ରମ, ପ୍ରଶଂସା କେବଳ ତୁମରି ହଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ।
ଏହି ସମୟରେ ମୁଁ ଅନୁରୋଧ କରିବି ବରଙ୍କୁ ଆମମାନଙ୍କର ଉଦ୍ୟୋଗ ଶକ୍ତି ଚାଳକ ଯାଇକି ପାଛୋଟି ଆଣିବେ ଏବଂ ଆସନ ଗ୍ରହଣ କରିବେ। ସମସ୍ତେ କରନ୍ତୁ। ଏହି ସମୟରେ ଆମେ ଶାସ୍ତ୍ର ପାଠ କରିବା। ଆଦି ପୁସ୍ତକ 24 ପର୍ବ 50 ଏବଂ 51 ପଦ। ସେତେବେଳେ ଲାବଣ ଏବଂ ବଥୁଏଲ ଉତ୍ତର କଲେ, ସଦାପ୍ରଭୁଙ୍କ ଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମ୍ଭେମାନେ ଭଲ ମନ୍ଦ କିଛି କହି ନପାରୁ। ଦେଖ, ରିବିକା ତୁମ୍ଭ ସମ୍ମୁଖରେ ଅଛି, ତାହାଙ୍କୁ ଘେନି ପ୍ରସ୍ଥାନ କର। ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ତୁମ୍ଭ କର୍ତ୍ତାଙ୍କ ପୁତ୍ରର ଭାର୍ଯ୍ୟା ହଉ। ପ୍ରଭୁ ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଜିର ଏହି ବାଗଦାନ ପୁଣି ବିବାହ କାର୍ଯ୍ୟକ୍ରମକୁ ପ୍ରଚୁର ଭାବରେ ଆଶୀର୍ବାଦ କର। ବର୍ତ୍ତମାନ ଆମେ ଗୀତ ଗାନ କରିବା। ଶିଶୁ ସଙ୍ଗୀତ 48 ପୃଷ୍ଠା, ପ୍ରେମ ବିହୁନେ ଭାଇ ସବୁ ଅସାର, ଘୋଷାପଦ ପୁଣି ପ୍ରଥମ ପଦ ଆମେ ସମସ୍ତେ ମିଳିତ ଭାବରେ ଗାନ କରିବା। ପ୍ରେମ ବିହୁନେ ଭାଇ ସବୁ ଅସାର, ପ୍ରେମ ବିହୁନେ ଭାଇ ସବୁ ଅସାର। ଗାଅ ପ୍ରେମର ଜୟ ଗାଅ, ପ୍ରେମର ଜୟ ଗାଅ, ପ୍ରେମର ଜୟ, ପ୍ରେମ ଯେ ସାର, ପ୍ରେମ ବିହୁନେ ଭାଇ ସବୁ ଅସାର, ବିଶ୍ୱାସ ବଳେ ଅଚଳ ଚଳେ, ବିଶ୍ୱାସ ବଳେ ଅଚଳ ଚଳେ, କିନ୍ତୁ ପ୍ରେମ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମେ ଚିହ୍ନା କରାଯାଉଛି ଆଉ ମତ ଇଚ୍ଛା ପ୍ରକାଶ କରିବା ପାଇଁ ଆମେ ପଚାରୁଛୁ। ଆମେ କନ୍ୟା ପିଲାର ଅଭିଭାବକକୁ ଆମେ ପଚାରୁଛୁ, ତାଙ୍କର ଇଚ୍ଛା ପ୍ରକାଶ କରିବେ। ଆମେ ଅଭିଭାବକକୁ ଠାରୁ ଶୁଣିଲୁ, ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଝାଲାର ସିଂ ମଣ୍ଡଳୀର ବରଙ୍କର ଅଭିଭାବକକୁ ଆମେ ପଚାରୁଛୁ, ଆଉ ଏ ବାଗଦାନରେ ତାଙ୍କର ଇଚ୍ଛା ଅଛି ନା ନାହିଁ ସେ ପ୍ରକାଶ କରିବେ। ଧନ୍ୟବାଦ। ବର୍ତ୍ତମାନ ଆମେ ଝାଲର ସିଂ ମାଲବା ମଣ୍ଡଳୀର ପାଳକ ମହାଶୟଙ୍କୁ ପଚାରୁଛୁ, ତାଙ୍କର ଇଚ୍ଛା ମତ ପ୍ରକାଶ କରିବେ। ତହି ସଙ୍ଗେ ଆସିଥିବା ବର ପାର୍ଟିରୁ ମଣ୍ଡଳୀର କର୍ମକର୍ତ୍ତା ମହାଶୟ ତାଙ୍କେ ଇଚ୍ଛା ପ୍ରକାଶ କରିବେ। ଧନ୍ୟବାଦ। ଏହି ସମୟରେ ଆମେ ପଚାରୁଛୁ ବରଙ୍କୁ, ସେ ଠିଆ ହେବେ, ଆଜିର ବାଗଦାନ କାର୍ଯ୍ୟକ୍ରମରେ ତାଙ୍କର ଇଚ୍ଛା ପ୍ରକାଶ କରିବେ। ଧନ୍ୟବାଦ। ବର ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ କନ୍ୟା ପିଲାକୁ ଆଉ ଇଚ୍ଛା ପ୍ରକାଶ କରିବା ନିମନ୍ତେ ଚାହୁଁଛୁ। ଆଉ ସ୍ଥାନୀୟ ମଣ୍ଡଳୀର ମହିଳା ସମିତି ଚାଳିକା ଯିବ, ସେ ତାଙ୍କର ଇଚ୍ଛା ମତ ପ୍ରକାଶ କରି ଆଣିବେ। ଧନ୍ୟବାଦ। କନ୍ୟା ପିଲା ମଧ୍ୟ ଆଜିର ବାଗଦାନ ବିବାହ କାର୍ଯ୍ୟ ନିମନ୍ତେ ସେ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ କହିଛି ପାଳକ ମହାଶୟ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିବେ।
ଏହି ସମୟରେ ଯଦି ମଣ୍ଡଳୀକୁ ଝାଲସିଂ ମଣ୍ଡଳୀ ବରଙ୍କ ସମ୍ବନ୍ଧରେ ଯଦି ସୁପାରିଶ ପ୍ରଦାନ କରିଅଛନ୍ତି, ମଣ୍ଡଳୀ ସମ୍ପାଦକ ସୁପାରିଶ ପଠନ କରିବେ।
ଧନ୍ୟବାଦ। ବର୍ତ୍ତମାନ ଝାଲାର ସିଂ ମଣ୍ଡଳୀ ବର ଯୁବାଙ୍କ ବିଷୟରେ ଲେଖିଛନ୍ତି ସୁପାରିଶ ପତ୍ର, ସମସ୍ତ ଠିକ ଅଛି। ପୁଣି ଦେୟାଦି ମଧ୍ୟ ଆମେ ପାଇଛୁ। ଆଉ ଜଣାଇ ଦେଉଛି ମାଲବା ମଣ୍ଡଳୀର ସମସ୍ତଙ୍କୁ, ତାଙ୍କ ଦେୟାଦି 1000 ଟଙ୍କା, ପୁଣି ବାଟ ଅଗଳା 1000 ଟଙ୍କା, ପୁଣି ଗିର୍ଜାଘର ନିର୍ମାଣ ନିମନ୍ତେ 2000 ଟଙ୍କା, ଯୁବାମାନଙ୍କର ନିମନ୍ତେ ମଧ୍ୟ 500 ଟଙ୍କା ସେମାନେ ସ୍ୱଚ୍ଛନ୍ଦରେ ଦାନ ଦେଇଛନ୍ତି। ଏ ପ୍ରକାର 4500 ଟଙ୍କା ଝାଲାର ସିଂ ମଣ୍ଡଳୀ ବର ପକ୍ଷରୁ ଆମ ମଣ୍ଡଳୀକୁ ସେମାନେ ଆଉ ଚାନ୍ଦା ଦେଇଛନ୍ତି। ଏଣୁ ଆମେ ଏହି ସୁପାରିଶ ପାଳକ ମହାଶୟ ଆଉ ଘୋଷଣା କରିବେ।
ଯଦି ଉଦ୍ୟୋଗ ସମିତି ମଧ୍ୟ ସୁପାରିଶ ପାଇଛି।
ମାଲବା ମଣ୍ଡଳୀ ଉଦ୍ୟୋଗ ସମିତି, 21/5/2025। ବରଙ୍କର ସୁପାରିଶ। ମାନନୀୟ ଚାଳକ, ସହଚାଳକ, ସମ୍ପାଦକ, କୋଷାଧ୍ୟକ୍ଷ, ଅନ୍ୟାନ୍ୟ କର୍ମକର୍ତ୍ତାଗଣଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ସହ ଲେଖିଥିବା ବିବାହ ସୁପାରିଶ ପତ୍ର। ଗ୍ରାମ ଝାଲର ସିଂ ବାପ୍ଟିଷ୍ଟ ମଣ୍ଡଳୀ। ବରଙ୍କ ନାମ ମହାଜୟ ଗୁରୁ, ପିତାଙ୍କ ନାମ ଦିଗ୍ବିଜୟ ଗୁରୁ। ବରଙ୍କ ଅବସ୍ଥା ଯୁବକ, ବରଙ୍କ ବୃତ୍ତି ବ୍ୟବସାୟ, ବର ଦୁର୍ବୃତ୍ତ ଅଟନ୍ତି କି? ହଁ। ବର ବିବାହ ତାରିଖ 21/5/2025। ବିବାହ ସ୍ଥାନ ଓ ତାରିଖ ମାଲବା ବାପ୍ଟିଷ୍ଟ ମଣ୍ଡଳୀ ଉପାସନା ଚର୍ଚ୍ଚ। ସୁପାରିଶ ପୁରୋହିତଙ୍କ ନାମ ସ୍ଥାନୀୟ ମଣ୍ଡଳୀ ପାଳକ। ମନ୍ତବ୍ୟ: ଆମ ବା ଝାଲର ସିଂ କେ ଝାଲର ସିଂ ବାପ୍ଟିଷ୍ଟ ମଣ୍ଡଳୀ ଉଦ୍ୟୋଗ ସମିତି ଆୟୁଷ୍ମାନ ମହାଦେବ ଗୁରୁଙ୍କୁ ଭଲ ରୂପେ ଜାଣୁ। ଉକ୍ତ ଯୁବକ କୌଣସିଠାରେ ବିବାହ କରିନାହାନ୍ତି। ତେଣୁ ଏହି ଯୁବକଙ୍କ ସହ ମାଲବା ମଣ୍ଡଳୀ ସଭ୍ୟା ନିରୁଜା ଜେନାଙ୍କ ଝିଅ ଆସ୍ମି ଝୁଲଣା ଜେନାଙ୍କ ସହ ଖ୍ରୀଷ୍ଟୀୟ ବିଧି ଅନୁସାରେ ବିବାହ ଦେଲେ ମଣ୍ଡଳୀ ପକ୍ଷେ କୌଣସି ଆପତ୍ତି ନାହିଁ। ଆପଣଙ୍କ ବହୁମୂଲ୍ୟ ସେବାରେ ଚାଳକ ସମୀର ପାଣି, ସହଚାଳକ ପ୍ରତ୍ୟୁଷ ପାଣି, ସମ୍ପାଦକ ବିନୟ ପାଣି, କୋଷାଧ୍ୟକ୍ଷ ବିଜୟ ସମିତି ବାଲେଶ୍ୱର।
ଧନ୍ୟବାଦ। ବର୍ତ୍ତମାନ ସୁପାରିଶ ପ୍ରଦାନ କରାଯାଇଛି। ଝାଲସିଂ ମଣ୍ଡଳୀ ଆମ ମଣ୍ଡଳୀକୁ ପୁଣି ଝାଲସିଂ ଉଦ୍ୟୋଗ ସମିତି ଆମ ଉଦ୍ୟୋଗପତିକୁ ସୁପାରିଶ ପ୍ରଦାନ କରିଅଛି। ଏହି ସୁପାରିଶ ସମ୍ବନ୍ଧରେ କିଛି କାହାର ପଚାରିବାର ଅଛି? ଯଦି ନାହିଁ, ଆମେ ଏହାକୁ ମାଣ୍ଡଳିକ ଭାବରେ, ଆନୁଷ୍ଠାନିକ ଭାବରେ ଗ୍ରହଣ କରୁଅଛୁ। ଧନ୍ୟବାଦ। ବର୍ତ୍ତମାନ ବରଙ୍କ ତରଫରୁ ଯଦି କନ୍ୟା ନିମନ୍ତେ କିଛି ଉପହାର ଅଣାଯାଇଅଛି, ଏହି ସମୟରେ ମଣ୍ଡଳୀ ସମ୍ପାଦକ, ସହ ସମ୍ପାଦକ ସେ ସମସ୍ତ ତାଲିକା ପ୍ରକାଶ କରିବେ ଏବଂ କନ୍ୟାକୁ ପ୍ରଦାନ କରାଯିବ।